ବାସ୍ତୁଶାସ୍ତ୍ର ହେଉ କିମ୍ବା ଘରର ସାଜସଜ୍ଜା, ପ୍ରାୟ ସମସ୍ତେ ନିଜ ଘରେ ଲାଫିଂ ବୁଦ୍ଧ ରଖିବା ଥିବାର ଆମେ ଦେଖିବାକୁ ପାଇଥାଉ। ଫେଙ୍ଗସୁଇ ବାସ୍ତୁଶାସ୍ତ୍ରରେ ଘରେ ଏପରି ଅନେକ ଗୁଡ଼ିଏ ଜିନିଷ ଆମେମାନେ ରଖିଥାଉ, ଯାହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଆସେ। ବାସ୍ତୁଶାସ୍ତ୍ରବିତ୍ଙ୍କ ଅନୁସାରେ ଠିକ୍ ସ୍ଥାନରେ ଠିକ୍ ଜିନିଷ ରହିବା ଆବଶ୍ୟକ। ଯଦି ଠିକ୍ ସ୍ଥାନରେ ଏସବୁ ଜିନିଷ ରହିନଥାଏ, ତେବେ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇନଥାଏ। ଆମେ ସାଧାରଣ ଭାବରେ ଦେଖିବାକୁ ପାଇଥାଉ ଯେ ଘରର ଉନ୍ନତି ପାଇଁ ଅନେକ ବ୍ୟକ୍ତି ଲାଫିଂ ବୁଦ୍ଧା ଉପହାର ଭାବରେ ଦେଇଥାନ୍ତି। ସେଭଳି ଲାଫିଂ ବୁଦ୍ଧାକୁ ଠିକ୍ ସ୍ଥାନରେ ନ ରଖିବା, ତେବେ ଏହା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଲାଫିଂ ବୁଦ୍ଧା ରଖିବା ପାଇଁ କିଛିଟା ନିୟମ। ଘରର ମୁଖ୍ୟ ଦ୍ୱାର ଆଗରେ ଏହାକୁ ପାଖାପାଖି 30 ଇଞ୍ଚ ଉପରେ ଲଗାଇବା ଆବଶ୍ୟକ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଆସିଥାଏ। ବାସ୍ତୁବିତ୍ମାନଙ୍କ ମତରେ ଏହି ମୂର୍ତ୍ତିଟି 8 ଇଞ୍ଚ ଚଉଡ଼ା ହୋଇଥିବା ଜରୁରୀ, ଏଥିରେ ଅଧିକ ହେବା ଉଚିତ ନୁହେଁ। ମୁଖ୍ୟ ଦ୍ୱାରରେ ଥିବା ମୂର୍ତ୍ତିଟି ମୁହଁ ମୁଖ୍ୟ ଦ୍ୱାର ଆଡ଼କୁ ରହିବା ଆବଶ୍ୟକ, ଯେପରିକି କବାଟ ଖୋଲିବା ମାତ୍ରକେ ଯେପରି ମୂର୍ତ୍ତି ଉପରେ ନଜର ପଡ଼ିବ। ଲାଫିଂ ବୁଦ୍ଧାର ମୂର୍ତ୍ତିଟି କଦାପି ରୋଷେଇ ଘର, ବେଡରୁମ୍ରେ କିମ୍ବା ଡାଇନିଂରେ ରଖିବା ଠିକ୍ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଆସିଥାଏ। କିଛି ଲୋକଙ୍କ ଭୁଲ ଧାରଣା ରହିଛି ଲାଫିଂ ବୁଦ୍ଧାକୁ ପୂଜା କରାଯାଏ, କିନ୍ତୁ ଏହା ଠିକ୍ ନୁହେଁ। ଏହାଦ୍ୱାରା ଜୀବନ ବିପଦରେ ପଡ଼ିଥାଏ। ଏ ମୂର୍ତ୍ତିଟି ଉପରେ କଦାପି ଧୂଳି ପଡ଼ିବା ଠିକ୍ ନୁହେଁ। ସର୍ବଦା ଏହାକୁ ସଫା ରଖିବା ଉଚିତ।